ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭଏସ୍ ଆଣ୍ଡ ଭାଇବ୍ସର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାସ୍ତା ବହୁତ କଠିନ ହୋଇପାରେ, ଲକ୍ଷ୍ୟସ୍ଥଳ ବହୁତ ଦୂରରେ ହୋଇପାରେ, କିନ୍ତୁ ସଫଳତା ସେତିକି ବେଳେ ମିଳିବ ଯଦି ଆମ ପାଖରେ ନିଷ୍ଠା ଅଛି, ସଚ୍ଚୋଟତା ଅଛି ଏବଂ କଠିନ ପରିଶ୍ରମ କରିବାର ଇଚ୍ଛା ଅଛି। ସେଇଭଳି ଜଣେ ବ୍ୟକ୍ତିତ୍ୱ, ଓଡ଼ିଶାରେ ତାଙ୍କର ଜନ୍ମ, ଆଜି ଭାରତବର୍ଷର ଏକ ବିଶାଳ ରିଟେଲ ଫର୍ମାଟକୁ ହେଡ୍ କରୁଛନ୍ତି ଏବଂ ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଆଜି ଆମର ଏହି ଏପିସୋଡ଼ରେ ସେହି ବି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କର କାର୍ଯ୍ୟ ପଦ୍ଧତି କିଭଳି ରହିଛି, ତାଙ୍କର ସଫଳତା କିଭଳି ରହିଛି, ସେଥିରୁ ପ୍ରେରଣା ଲାଭ କରିବା ଆଗାମୀ ଦିନରେ ଆମ ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ। ନମସ୍କାର କାମଦେବ ବାବୁ, ସ୍ୱାଗତ କରୁଛି ଭଏସ୍ ଆଣ୍ଡ ଭାଇବ୍ସର ଆଜିର ଏହି ଏପିସୋଡ଼କୁ।
ନମସ୍କାର ହିମାଂଶୁ ବାବୁ, ଆଉ ମୋତେ ଏ ଏପିସୋଡ଼କୁ ଆପଣ ନିମନ୍ତ୍ରଣ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ମଧ୍ୟ ବହୁତ ଖୁସି, ଖାସ୍ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁକି ଆପଣ ଆସିଛନ୍ତି, ଆମେ ସେଥିପାଇଁ ବହୁତ କୃତଜ୍ଞ ଆପଣଙ୍କ ପାଖରେ। ମୋର ମନରେ ପ୍ରଶ୍ନ ଉଠେ, ବୋଧହୁଏ ମୁଁ ଯଦି ଠିକ୍ କହୁଛି, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିକିରି ଆଜି ରିଲାଏନ୍ସର ଗୋଟେ ଭ୍ୟାଲ୍ୟୁ ଫର୍ମାଟ୍କୁ ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ହେଡ୍ କରୁଛନ୍ତି। ଏ ଯାତ୍ରା କେମିତି ଆରମ୍ଭ ହୋଇଛି ଆଉ କିଭଳି ଭାବରେ ଚାଲିଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ଆମକୁ।
ହଁ, ଆମ ମାନେ ଭିଟାମାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଜାଗା, ଅସୁରେଶ୍ୱର ପାଖରେ ପବିତ୍ରପଡ଼ା ବୋଲି ଗୋଟେ ଗାଁ। ଆଉ ମୁଁ କିନ୍ତୁ କଟକରେ ଜନ୍ମ ହେଇଥିଲି। ବାପା ସେତେବେଳେ ସେଇଠି ଚାକିରି କରୁଥିଲେ। ତାପରେ କିନ୍ତୁ ଆମେ ବାପା ଦାଦାଙ୍କ ସାଙ୍ଗରେ ମୁଁ ବଢ଼ିଛି, ତ ସେମାନେ ସାରା ଓଡ଼ିଶା ସାରା ଟ୍ରାନ୍ସଫର୍ ହେଉଥିଲା 2-3 ବର୍ଷରେ।
ସରକାରୀ ଚାକିରି ଥିଲେ।
ସରକାରୀ ଚାକିରିରେ ସବୁ ବୁଲି ବୁଲି ଲାଷ୍ଟକୁ ମାଟ୍ରିକୁଲେସନ୍ ପୂର୍ବରୁ ଭୁବନେଶ୍ୱର ଆସି ଯାଇଥିଲୁ। ତ ଏଇଠୁ ମାଟ୍ରିକୁଲେସନ୍ ପାସ୍ କଲି। ତାପରେ ବିଜେପି ମୁଁ ବିଏମ୍ ହାଇସ୍କୁଲ ଓଲ୍ଡ ଟାଉନର।
ଭୁବନେଶ୍ୱର କୋଉ ସ୍କୁଲରେ ପଢୁଥିଲେ?
ସେଇଠି ଆମେ ରହୁଥିଲୁ, ଯେଉଁଠୁ ପାଖ ସେଇଟା ଥିଲା, ସେଇଠି ପଢ଼ୁଥିଲି। ତାପରେ ବିଜେପି କଲେଜରୁ ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍ ବି ବିଜେପି କଲେଜ, ତାପରେ ପିଜି ଉତ୍କଳ ୟୁନିଭର୍ସିଟିରୁ କଲି। କଲା ପରେ ସେତେବେଳେ ବ୍ୟାଙ୍କ ପ୍ରୋବେସନାରୀ ଅଫିସର ସବୁ ହେଉଥିଲା ରିକ୍ରୁଟମେଣ୍ଟ।
ବହୁତ ଆକର୍ଷଣୀୟ ଚାକିରି ଥିଲା ସେତେବେଳେ ସେଇଠି, ନାଇଁ?
ସେତେବେଳେ ଆକର୍ଷଣୀୟ ଚାକିରି ଥିଲା, ମୁଁ ଜଏନ୍ କଲି ସେଥିରେ।
କୋଉ ବ୍ୟାଙ୍କ ପାଇଥିଲେ?
ମୁଁ ଆଗ ୟୁନାଇଟେଡ୍ ବ୍ୟାଙ୍କରେ ଥିଲି। ତାପରେ ମୁଁ 1998 ମସିହାରେ ଆଇଡିବିଆଇ ବ୍ୟାଙ୍କ ଜଏନ୍ କଲି। ଛାଡ଼ିକିନା ଗଲି ଆଇଡିବିଆଇ ବ୍ୟାଙ୍କରୁ। ତାପରେ ବଢ଼ି ବଢ଼ି ଲାଷ୍ଟକୁ ମୁଁ ତାଙ୍କର ପାଞ୍ଚଟି ରିଜନ୍ ଥିଲା, ସେଣ୍ଟ୍ରାଲ ରିଜନ୍, ସେଥିରେ ମୁଁ ରିଜନାଲ ହେଡ଼୍ ଥିଲି, ଯେଉଁଗୁଡ଼ା ବି ଆପଣ କଭର କରୁଥିଲା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ତାପରେ ବିହାର, ଝାଡ଼ଖଣ୍ଡ, ତାପରେ ଆପଣଙ୍କର ଥିଲା ଛତିଶଗଡ଼, ମଧ୍ୟପ୍ରଦେଶ, ଏସବୁ ଟେରିଟୋରି। ତାପରେ ମୋର ଅଲ୍ ଇଣ୍ଡିଆ ପୁଣି ଏଲିଭେସନ୍ ସେଇ ଆପଣଙ୍କର ଆଇଡିବିଆଇ ବ୍ୟାଙ୍କରେ ରିଟେଲର ଗୋଟେ ଡିଭିଜନର ହେଡ଼୍ ହୋଇ ବମ୍ବେ ଟ୍ରାନ୍ସଫର୍ ହେଲା। ସେଠୁ ରିଲାଏନ୍ସର ଟିମ୍ ମୋତେ ସେମାନେ ଯୋଗାଯୋଗ କଲେ କି ଆସନ୍ତୁ ଆପଣ ଆମ ସଂସ୍ଥା ଜଏନ୍ କରିବେ। ଆଉ ମୁଁ କହିଲି ମୁଁ ତ ବ୍ୟାଙ୍କରେ କାମ କରିଛି, ବ୍ୟାଙ୍କର ଲୋକ, ଆଉ କାମ କରିଛି ବ୍ୟାଙ୍କର କୋ ରିଟେଲ ବ୍ୟାଙ୍କିଂରେ, କର୍ପୋରେଟ୍ ବ୍ୟାଙ୍କିଂ, ଟ୍ରେଜେରୀ ଏଗୁଡ଼ାରେ କାମ କରିଛି।
ବ୍ୟାଙ୍କର ଆପଣ, ହଁ।
ମୁଁ ତ ଏଗୁଡ଼ା କିଛି ଜାଣିନି, ଆଉ ଆପଣଙ୍କ ରିଟେଲ ବିଜନେସ୍ କେମିତି ଜଏନ୍ କରିବି? ତାପରେ ତାଙ୍କର ଯିଏ ହେଡ଼୍, ଯିଏ ମନୋଜ, ମାନେ ମନୋଜ ମୋଦି, ମୁକେଶ ଅମ୍ବାନୀଙ୍କର ସାଙ୍ଗ, ସେ ମୋତେ କହିଲେ ଆମେ ବି ସବୁ କେମିକାଲ ଇଞ୍ଜିନିୟର, ତ ଆମେମାନେ ତ ବିଜନେସ୍ ଚାଲୁ କରୁଛେ, ତ ଏ ବିଜନେସ୍ର ଆକ୍ଚୁଆଲି ତାଙ୍କର ମେଜର ତ ଗୋଟେ ଇଣ୍ଡଷ୍ଟ୍ରିଆଲ ହାଉସ୍, ଆ ଥ୍ରୁରେ କେମିତି ଆମେ କମନ୍ ମ୍ୟାନ୍କୁ ରିଚ୍ କରିବା, ଏଇଟା ଗୋଟେ ବଡ଼ ଭେଞ୍ଚର ଥିଲା। କହିଲେ ଏଇଟା ଜଏନ୍ କଲେ ଆଟଲିଷ୍ଟ ତୁମେ ଗୁଡ଼େ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବ, କମନ୍ ମ୍ୟାନ୍କୁ ରିଚ୍ କରିପାରିବ, ଆମେ ସବୁ ମିଶିକିନା ବିଜନେସ୍ କରିବା। ତାପରେ କହିଲେ ତମେ ଇଷ୍ଟ ମାନେ ଓଡ଼ିଶା, ଯେହେତୁ ଓଡ଼ିଶାରୁ ଘର, ତ ସେଇଠି ଚିଫ୍ ଏକ୍ଜିକ୍ୟୁଟିଭ୍ ହେଇ ଜଏନ୍ କର। ସେତେବେଳେ ଗୋଟେ ଘରେ ଏମିତି ରିକ୍ୱାରମେଣ୍ଟ ଥିଲା, ନହେଲେ ମୁଁ ଜୀବନ ସାରା ଓଡ଼ିଶା ଆସିପାରିନଥାନ୍ତି।
ବାହାରେ ବାହାରେ ବୁଲି ବୁଲି ସମୟ ଚାଲିଯାଇଥାନ୍ତା।
ବାହାରେ ବାହାରେ ବୁଲି ବୁଲି ରହୁଥିଲା। ତେଣୁ ରିଟେଲ ଥ୍ରୁରେ ଓଡ଼ିଶା ଆସିଥିଲି 2006 ମସିହାରେ।
ଘରକୁ ଫେରି ପାରିଲେ।
ଘରୁ ଫେରି ପାରିଲି।
ଆଚ୍ଛା, ତ ସେଠି କ'ଣ ଭାବରେ ଆପଣ ଜଏନ୍ କଲେ, କୋଉ ମସିହାରେ ଜଏନ୍ କଲେ ରିଲାଏନ୍ସରେ?
ରିଲାଏନ୍ସ 2006 ମସିହାରେ ତ ନୂଆ ବିଜନେସ୍ ଆରମ୍ଭ ହେଲା। 2006ରେ ମାନେ ବିଜନେସ୍ ଆରମ୍ଭ ହେଲା, ଆଉ ଆମେ ସବୁ ଫାଷ୍ଟ ଫ୍ୟୁ ଏମ୍ପ୍ଲୟିଜ୍। ମୁକେଶ ଅମ୍ବାନୀଙ୍କର ସ୍ୱପ୍ନ ଥିଲା ଆରମ୍ଭ କରିବା। ତ ଓଡ଼ିଶାର ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ ହେଇ ଜଏନ୍ କରିଥିଲି। କିନ୍ତୁ 2008 ମସିହାରେ ଯେତେବେଳେ ବିଜନେସ୍ ବଢ଼ିଗଲା, ସେଟାକୁ ସେଠୁ ଷ୍ଟେଟ୍ ଷ୍ଟ୍ରକ୍ଚରରୁ ଜୋନାଲ କଲେ। ସୋ ଚାରିଟା, ସାରା ଭାରତ ଚାରିଟା ଜୋନ୍ ହେଲା। ତ ମୋତେ ପୂର୍ବ ମାନେ ଇଷ୍ଟ ଜୋନ୍ ଦେଇଥିଲେ। ତ ସେତେବେଳେ ଇଷ୍ଟ ଜୋନ୍ ଆପଣଙ୍କର କଭର କରୁଥିଲା ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ, ମାନେ ଅନଡିଭାଇଡେଡ଼ ଯେଉଁଟା ଏପିଟିଜି, ଏ ଚାରିଟାରେ ଅପରେସନ୍। ଆମ ନର୍ଥ ଇଷ୍ଟ ସେତେବେଳେ ଅପରେସନ୍ ନଥିଲା ଆଉ ବିହାରରେ ବି ନଥିଲା।
ବାକି ସବୁ ଗୁଡ଼ାକ ମୋତେ ହେଡ଼୍ ବନେଇଥିଲେ।
ସେଇଟା କ'ଣ ଏଇ ଆଜି ଯେଉଁ ଭ୍ୟାଲୁ ଫର୍ମାଟକୁ ଆପଣ ହେଡ୍ କରୁଛନ୍ତି, ସେତେବେଳେ କ'ଣ ସେ ଭ୍ୟାଲୁ ଫର୍ମାଟ୍ ଥିଲା ନା ଅନ୍ୟ କିଛି ଭାବରେ ଆରମ୍ଭ ହୋଇଥିଲା?
ଆରମ୍ଭ କରିଥିଲୁ ପ୍ରଥମେ ସବୁ ଫର୍ମାଟ୍, କାରଣ ନୂଆ ଆରମ୍ଭ ହେଉଥିଲା ତ ସବୁ ମିଶେଇ ଏକା ସାଙ୍ଗରେ ଥିଲା। ଯେତେବେଳେ ଜୋନ୍ ଷ୍ଟ୍ରକ୍ଚର ଆରମ୍ଭ ହେଲା, କିଛି ଦିନ ପାଇଁ ସବୁ ମିଶେଇ ସବୁ ବିଜନେସ୍ ଜଣେ ପୁରା ଜୋନ୍ ଦେଖିବାକୁ ପଡ଼ିବ। ତ ବିଜନେସ୍ ବହୁତ ବଡ଼ ହେଇଗଲା। ବଡ଼ ହେଲା ପରେ ତାପରେ ଏବେ ଗ୍ରସରୀ ବିଜନେସ୍, ଏଟା ଭ୍ୟାଲ୍ୟୁ ଫର୍ମାଟ୍ ମାନେ ଗ୍ରସରୀ ବିଜନେସ୍।
କିନ୍ତୁ ଆପଣ ଯେତେବେଳେ ଇଣ୍ଡକ୍ଟ ହେଲେ ରିଲାଏନ୍ସର ରିଟେଲ ଫର୍ମାଟ୍, ସେତେବେଳେ ଗ୍ରସରୀ ଜିନିଷଟି ନଥିଲା?
ସେମିତି ନଥିଲା ସେତେବେଳେ, ଓଭରଅଲ୍ ରିଟେଲ ଆକ୍ଚୁଆଲି ଥିଲା।
କ'ଣ ଥିଲା ସେତେବେଳେ? ଷ୍ଟୋରର ରୂପ କେମିତି ଥିଲା? କ'ଣ ଥିଲା ସେ ଷ୍ଟୋରର?
ନାଇଁ, 2006 ଯେତେବେଳେ ମୁଁ ଜଏନ୍ କଲି, କିଛି ନଥିଲା।
ନଥିଲା କିଛି।
ମାନେ ସାରା ଭାରତରେ କୋଉଠି କିଛି ନଥିଲା।
କୋଉଠି କିଛି ନଥିଲା, ଆଚ୍ଛା।
ଆମକୁ ଗୋଟେ ସ୍ୱପ୍ନ ଦେଖାଇ ଆମେ ଦେଖିକିନା ଆସିଥିଲୁ।
ତାହେଲେ ଆପଣ ଓଡ଼ିଶା ଆସିଲେ ଚିଫ୍ ଏକ୍ଜିକ୍ୟୁଟିଭ ହେଇକରି, ଆପଣ ଓଡ଼ିଶାରେ କ'ଣ ଦେଖିଲେ ସେତେବେଳେ ରହିକରି? ଏକ୍ଜାକ୍ଟଲି କ'ଣ ଦେଖିଲେ?
ପ୍ରଥମେ ଆକ୍ଚୁଆଲି ମୁଁ ଆସି ପ୍ରଥମେ କିଛି ଦିନ ତ ଆଗରୁ ଯଦିଓ ପିଲାଦିନୁ କିଛି ଡିଷ୍ଟ୍ରିକ୍ଟରେ ବୁଲିଥିଲୁ ପାଠ ପଢ଼ିଲା ବେଳେ, ଏଠି ଆସି ଆଟଲିଷ୍ଟ ସାରା ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ମୁଁ ବୁଲିଲି।
ହୁଁ ହୁଁ
ବୁଲିଲା ପରେ ଦେଖିଲି ଏଠି କ'ଣ ରିଟେଲ ପୋଟେନ୍ସିଆଲ ଅଛି। କାରଣ ବଡ଼ ବଡ଼ ଜାଗା ଯେଉଁଠି ସବୁ ଅଲରେଡ଼ି ରିଟେଲ ମେନଲି ମେଟ୍ରୋ ସେଣ୍ଟରରେ ତ ଆଗରୁ ଥିଲା। ତ ଏଠି ଦେଖିଲା ପରେ ଦେଖିଲି, ନାହିଁ, ପ୍ରଥମେ ଆମ ଷ୍ଟେଟ୍ଟା ଆଗ ଆରମ୍ଭ କରିବା, କଟକ ଭୁବନେଶ୍ୱରରୁ ଆଗ ଆରମ୍ଭ କରିବା। ପ୍ରପର୍ଟି ମାନେ ଏଠି ଜାଗା ନେଇ ପ୍ରଥମେ 2007 ମସିହାରେ ପ୍ରଥମ ଦୋକାନ ଖୋଲିଲା। ଆଉ ସେତିକି ବେଳେ 14ଟା ଦୋକାନ ଆକ୍ଚୁଆଲି ସେ 7ରୁ 9 ଭିତରେ ଖୋଲିଥିଲା। ତାପରେ 2010ରେ ମୋତେ କହିଲେ ଯେ ତମ ରିଜନ୍ ସବୁଠୁ ଭଲ କରୁଛି। ଏଠି ମାନେ ଓଡ଼ିଶାର କଷ୍ଟମର, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ କଷ୍ଟମର ଆମମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ଯାହା ବି ଆମେମାନେ, ମୁଁ ଜଏନ୍ କରିଥିଲି କେବଳ ଗୋଟେ ସେବା ମନୋବୃତ୍ତିରେ, କେମିତି ଆମେ କମନ୍ ମ୍ୟାନ୍କୁ ରିଟେଲ୍ ଥ୍ରୁ ରିଚ୍ କରିବା, ସେଇଟା ଗୋଟେ ବଡ଼ ମୋର ଡ୍ରିମ୍ ଥିଲା। ଆଉ ମୋତେ ସେଇଥିଲାଗି କରିଥିଲୁ। ଆଉ ଯେହେତୁ ଏଠି ବହୁତ ଭଲ କଲୁ, ତାପରେ ମୋତେ କହିଲେ, ନାଇଁ, 2010ରେ ତୁ ଏବେ ପଳେଇ ଆସେ, ବମ୍ବେ ପଳେଇ ଆ, ସାରା ଭାରତ ଦେଖ। ତାପରେ ମୁଁ ନ୍ୟାସନାଲ୍ ଅପରେସନ୍ ହେଡ଼୍ ହେଇ 2010ରୁ ପଳେଇଲି।
କେମିତି ରିଟେଲ ମାଧ୍ୟମରେ ଜନସେବା, ଇଏ କଥାଟାକୁ ଟିକେ ବୁଝେଇକରି କହିପାରିବେ, ଟିକେ ଏଲାବୋରେଟ୍ କରିପାରିବେ କି?
ଧରନ୍ତୁ ଆଜି ଯାହା ବମ୍ବେ, ଦିଲ୍ଲୀ କି ମେଟ୍ରୋରେ ମିଳୁଛି, ଆଗରୁ ଆକ୍ଚୁଆଲି ସେଇଟା ଗାଁ ଗଣ୍ଡାକୁ ଯିବା ପାଇଁ ବହୁତ ସମୟ ଲାଗୁଥିଲା। ତ ବର୍ତ୍ତମାନ ମଡ଼ର୍ଣ୍ଣ ଟ୍ରେଡ୍ ହେଇଗଲା ପରେ ରିଟେଲ୍, ତ ଆପଣ ଯେହେତୁ ଏତେ ବଡ଼ ଆପଣ ବଲ୍କ ବାଇଙ୍ଗ କରୁଛନ୍ତି, ଆଉ ତାପରେ ଆପଣଙ୍କର ସପ୍ଲାଇ ଚେନ୍ ନେଟୱାର୍କ ଅଛି, ଆପଣ ଯାହା ବମ୍ବେରେ, ଦିଲ୍ଲୀରେ ପାଇବେ, ଆଟଲିଷ୍ଟ ସପ୍ତାହ ଭିତରେ ଆପଣ ମାନେ ଏଠି ଓଡ଼ିଶା ଗାଁ ଗଣ୍ଡାରେ ବି ଯାଇ ପହଞ୍ଚି ପାରୁଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଲୋକମାନେ ଏଠି ସବୁ ପ୍ରଡକ୍ସନ୍ସ କରୁଛନ୍ତି, ଆପଣ ଚାଷୀ ଭାଇମାନେ, ତାଙ୍କ ଜିନିଷପତ୍ର ଆଗରୁ ସପ୍ଲାଇ ଚେନ୍ ନେଟୱାର୍କରେ ଯାଇପାରୁନଥିଲା, ସେମାନେ ଠିକ୍ ଦାମରେ ଜିନିଷପତ୍ର ପାଇପାରୁନଥିଲେ। ତ ଆମର ଏତେ ବଡ଼ ନେଟୱାର୍କ ହେଲା ପରେ ଆଟଲିଷ୍ଟ ଆମେ ଯାଇ ସବୁ ଜିନିଷ, ଧରନ୍ତୁ ଆପଣ ପନିପରିବାଠୁ ଆରମ୍ଭ କରି ଯାହା ଇଭିନ୍ ଚାଉଳ ହେଲା କି ସବୁ ଜିନିଷ ଆକ୍ଚୁଆଲି ଆମେ ଡାଇରେକ୍ଟଲି ଏଠୁ ଆମେ ସୋର୍ସିଂ କରି, ଖାଲି ଓଡ଼ିଶା ନୁହେଁ, ଆମେ ଏଠୁ ଇଭିନ୍ ଚାଉଳ ଆମର ବରଗଡ଼ରୁ ଯାଉଛି, କେରଳ ଯାଉଛି। ତ ଏସବୁ ଜିନିଷ ଆମେ କରୁଛୁ। ତା ଛଡ଼ା ଛୋଟ ଛୋଟ ଯେଉଁମାନେ ଭେଣ୍ଡର ନୂଆ ବିଜନେସ୍ ଏଠି ଆରମ୍ଭ କଲେ, ତ ମୋର ବି ଡ୍ରିମ୍ ଥିଲା କି ଆମ ଓଡ଼ିଆ ଭାଇଙ୍କ ଜିନିଷପତ୍ର ବାହାରେ ବି ଯାଇ ବିକ୍ରି ହଉ।
ବାହାରେ ବିକ୍ରି ହେଇପାରୁଛି।
ଯେତେବେଳେ ମିଲ୍କ ମୁଁ ଆରମ୍ଭ ହେଲା, ସେ ତ ମୋର ପୁରୁଣା କଲିଗ ମିଲ୍କ ମିର, ତ ସେମାନେ ଦେଖା କରିଥିଲେ। ତ ତାଙ୍କ ପ୍ରଡ଼କ୍ଟ ପାଇଁ ଆମେ ଏଠୁ ନେଇ ବାଙ୍ଗାଲୋରରେ, କଲିକତାରେ ଛେନାପୋଡ଼ ସବୁ ଆମେ କରିଥିଲୁ। ଆହୁରି ବି ଗୁଡ଼ିଏ ମୁଁ ସବୁବେଳେ କହିଥାଏ, ଯେଉଁମାନେ ଦେଖା କରିଥାନ୍ତି, ଭାଇ, କିଛି ଭଲ ଜିନିଷ, ଭଲ କ୍ୱାଲିଟି ମେଣ୍ଟେନ୍ କର। ଆଉ ଏଠି ଯଦି ପ୍ରଡ଼କ୍ଟ ଲଞ୍ଚ ସକ୍ସେସ୍ ହେଲା, ତାହେଲେ ଯେହେତୁ ମୁଁ ଏ ପୋଜିସନରେ ଅଛି, ଆଟଲିଷ୍ଟ ସାହାଯ୍ୟ କରିପାରିବି ଆମ ପ୍ରଡ଼କ୍ଟ କେମିତି ସାରା ଭାରତ ଯାଇପାରିବ।
ତାହେଲେ ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶାର ପାଣି ପବନରେ ବଢ଼ିଥିବା କାମଦେବ ବାବୁ ତାଙ୍କର କର୍ତ୍ତବ୍ୟ giving back to the society ଭାବରେ ଓଡ଼ିଶାର ଜିନିଷକୁ ନେଇକରି ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି। ଏଇ ଯେଉଁ ଚାଉଳର କଥାଟା କହିଲେ ଆପଣ, ମୋତେ ଏବେ କ'ଣ ବହୁତ ଗୁଡ଼ାଏ ପ୍ରମୋସନ୍ ମୁଁ ଦେଖିବାକୁ ପାଉଛି ସ୍ମାର୍ଟ ବଜାର ଗଲା ବେଳକୁ, ଚାଉଳ ଉପରେ ଗୋଟେ କ'ଣ ବହୁତ କାର୍ଯ୍ୟକ୍ରମ ହେଉଛି। କ'ଣ ଏକ୍ଜାକ୍ଟଲି ସେଟା ହେଉଛି, ମୁଁ ବୁଝିପାରୁନି, କ'ଣ ଘଟୁଛି ସେଥିରେ?
ଆକ୍ଚୁଆଲି ଆମେ ଓଡ଼ିଶାରେ ଆମେ ସବୁ ଜାଣିଛେ, ପିଲାଦିନୁ ଆମେ ମାନେ ଦିନକୁ ଆଟଲିଷ୍ଟ ଗୋଟେ ଓଳି ତ ନିଶ୍ଚୟ ଭାତ ଖାଇବା ଲୋକ।
ଭାତ ଖାଇବା ଲୋକ। ଭାତ ଖାଇବା, ହଁ।
ତାପରେ ଖରା ଦିନ ହେଇଗଲା ତ ଏବେ ପଖାଳ ଖାଇବା ଲୋକ।
ପଖାଳ ଖାଇବା, ରାଇଟ୍।
ଆଉ ବହୁତ ଲୋକ ଗାଁ ଗଣ୍ଡାରେ ସମସ୍ତେ ଆଟଲିଷ୍ଟ ଦିନକୁ ଦୁଇ ବକ୍ତ ବି ଭାତ କି ପିଠା ସବୁ ଆମେ ଖାଉଛେ। ତ ଏଠି ଆମେ ଯେହେତୁ ଆରମ୍ଭ କରିଥିଲୁ ଆଗରୁ, ଗୁଡ଼ିଏ ଜିନିଷ ଯାହା ବମ୍ବେ, ଦିଲ୍ଲୀ ବାହାରେ ହେଉଛି, ପାଖାପାଖି ସେଇ ହିସାବରେ ଟ୍ରେଡ୍ ଆମେ ଆରମ୍ଭ କରିଥିଲୁ। ତାପରେ ଚାଉଳ ଘରିକା ଆମର କିଛି ବିକ୍ରି ହେଉଥିଲା, ଆମେ ଖୁସି ହେଇଯାଉଥିଲୁ। ତାପରେ ଆମେ ଦେଖିଲୁ ଯେ ମୁଁ ସାରା ଭାରତ ତ ବୁଲୁଛି, ବୁଲିଲା ପରେ ଦେଖିଲି ଯେ ଗୋଟେ ଲୋକର କନଜମ୍ପସନ୍ ଷ୍ଟେପୁଲ୍ କ'ଣ ସବୁ ହେଉଛି। ଧରନ୍ତୁ ଚାଉଳ, ଡାଲି, ତେଲ, ଡ୍ରାଇ ଫ୍ରୁଟ୍ ସବୁ ଦେଖିଲୁ। ଦେଲା ପରେ ଦେଖିଲି ଜଣେ ପରିବାରରେ ସବୁ ମିଶେଇ ଯଦି ଆମେ ଦେଖିବା, ଚାରିଜଣ ଲୋକ ରହୁଛନ୍ତି, ହଜବ୍ୟାଣ୍ଡ, ୱାଇଫ୍, ଦୁଇଟା ପିଲା କି ବାପା ମା ଯିଏ ବି ରହୁଛନ୍ତି, ଆଟଲିଷ୍ଟ 25ରୁ 30 କିଲୋ ମାସକୁ ଆମ କନଜମ୍ପସନ୍ ହେଉଛି। ତ ସେ ଅନୁସାରେ ଦେଖିଲେ ତ ଆମର ଯେତେ କଷ୍ଟମର ଆସୁଛନ୍ତି, ମୋତେ ଦେଖାଗଲା ଯେ ଆମେ ତାର ମାନେ ମିନିମମ୍ ଯାହା କରେଣ୍ଟଲି ଅଛି, ଯାହା ବିକ୍ରି କରୁଛେ, ତାଠୁ 3-4 ଗୁଣା ମିନିମମ୍ ବଢ଼େଇ ହେବ। କାହିଁ ତାହେଲେ କଷ୍ଟମର ନେଉନାହାନ୍ତି, ବୁଝିବା। ତ ବୁଝିଲା ବେଳକୁ ଦେଖାଗଲା ଯେ ଯାହା ରେଞ୍ଜ ବୋଧେ ପୁରା ନଥିଲା, ଠିକ୍ ପ୍ରାଇସ୍ରେ ହୁଏତ ଆମେ ଦେଇନଥିଲୁ। ତାପରେ ମୋର ରିଜନାଲ୍ ହେଡ଼୍ ଏଠି ଆମର ରାଜ ବାନାର୍ଜୀ ଅଛନ୍ତି, ଯିଏ ଇଷ୍ଟର ହେଡ଼୍ କହୁଛନ୍ତି, ସିଏ ବହୁତ ପରିଶ୍ରମ କରି ଲାଗି ସବୁ ସୋର୍ସିଂ ବ୍ୟାକ୍ ଏଣ୍ଡ ରେଡ଼ି କରେଇ ବର୍ତ୍ତମାନ ସ୍ପେଶାଲ କ୍ୟାମ୍ପେନ୍ ସବୁଆଡ଼େ ଚଲେଇଛନ୍ତି। ଆମର ଏତିକି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ଥରେ ଆମଠୁ ଚାଉଳ ନେଇ ଆପଣମାନେ ଟେଷ୍ଟ କରନ୍ତୁ। ଦ୍ୱିତୀୟ ଜିନିଷ, ଆମେ ତ ଗ୍ୟାରେଣ୍ଟି ଦେଇପାରିବୁ, ଆମ ପ୍ରାଇସ୍ କମ୍ ରହିବ, କ୍ୱାଲିଟି ଭଲ ରହିବ। ଯଦି ଭଲ ବି ନ ଲାଗିଲା, ଆମେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଅଛି, ନେଇଯିବୁ।
କଣ ଚାଉଳ ଫେରେଇବେ ନା ଭାତ ଫେରେଇବେ ଆଣିକି?
ନାଇଁ, ଆପଣ ଯେତିକି ବଳିଛି ଦେଇଦେଲେ ବି ଆମେ ପୁରା ପଇସା ଦେଇଦେବୁ। ଆଉ ଯଦି ବି ଆପଣଙ୍କ ବଡ଼ ବ୍ୟାଗ୍ ନେଲେ, 26 କିଲୋ, 30 କିଲୋ ନ ହେଇପାରିଲେ ଆମେ ଘରେ ଫ୍ରିରେ ଡେଲିଭରି କରିପାରିବୁ। ଏସବୁ ଫ୍ୟାସିଲିଟି ଦିଏ।
ମୋ ମନରେ ଏଇଠି ଗୋଟେ ବହୁତ କୌତୁହଳ ପ୍ରଶ୍ନ ଆସୁଛି। ଓଡ଼ିଶାରେ ଯେଉଁ ଲୋକଙ୍କ ସାଙ୍ଗରେ ମିଶୁଛି, ଭାରି ଫିଜିକାଲ ଫିଟ୍ ହେବାକୁ ଆଜିକାଲି ଲୋକ ଇଚ୍ଛା କରୁଛନ୍ତି। ଆଜ୍ଞା, ଭାତ ଖାଇଲେ ମୋଟାପା ହେଇଯାଉଛି, ରୁଟି ଖାଇବା। ତାହେଲେ ଆପଣ କ'ଣ ଲୋକଙ୍କୁ ପୁଣି ଭାତ ଚାଉଳ ନେଇ ଭାତ ଖାଇବା ପାଇଁ କି ପ୍ରମୋଟ୍ କରିକି ତାଙ୍କର ସେ ଯେଉଁ ଫିଟନେସ୍ର ଇଚ୍ଛା ବିରୁଦ୍ଧରେ ଯିବାକୁ ଚାହୁଁଛନ୍ତି କି?
ନାଇଁ, ଏ ଜିନିଷ ହେଉଛି, ଏ ହେଉଛି ଗୋଟେ ଭ୍ରମ ଜିନିଷ ହେଉଛି। ଆଜିକାଲି ଦେଖୁଥିବେ ବହୁତ ଲୋକ, ମୁଁ ଗୁଜୁରାଟ ଯେତେବେଳେ ଯାଉଛି, ମୋର ସେଠିକା ଷ୍ଟେଟ୍ ହେଡ଼୍ କି ରିଜନାଲ୍ ହେଡ଼୍, ସିଏ ସବୁ ଆଜ୍ଞା ଆଗରୁ ରୁଟି ଖାଉଥିଲେ, ସେ ଛାଡ଼ିକିନା ଏବେ ସବୁ ଭାତ ଖାଉଛନ୍ତି। ମାନେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅନୁସାରେ ବହୁତ ଲୋକ ଆଜିକାଲି କହୁଛନ୍ତି ରୁଟି ଅପେକ୍ଷା ଆକ୍ଚୁଆଲି ଭାତ ହେଲ୍ଦି। ମାନେ ଜିନିଷ ହେଉଛି ଆପଣ କେତେ କ୍ୱାଣ୍ଟିଟି ଖାଉଛନ୍ତି ତାରି ଉପରେ ଡିପେଣ୍ଡ କରୁଛି।
ଫ୍ରିକ୍ୱେନ୍ସି ଅଲସୋ।
ଫ୍ରିକ୍ୱେନ୍ସି ଅଲସୋ ଆଉ କ୍ୱାଣ୍ଟିଟି, ଏକା ସାଙ୍ଗରେ କେତେ ଖାଉଛନ୍ତି। ଆଉ ତା ଛଡ଼ା ବି ଆହୁରି ଗୁଡ଼ିଏ ଯାହା ଆଜିକାଲି ଯେଉଁ ମିଲେଟ୍ ଆରମ୍ଭ ହୋଇଛି, ତ ଆମ ଦୋକାନରେ ସବୁ ଜିନିଷ ରହୁଛି। ଲୋକ ତ କେଉଁଠି ନା କେଉଁଠୁ କିଣି ଖାଉଥିଲେ। ଆମେ ଆଟଲିଷ୍ଟ ଆମର ଯେହେତୁ ସୋର୍ସିଂ ଆବିଲିଟି ଅଛି, ସପ୍ଲାଇ ଚେନ୍ ନେଟୱାର୍କ ଅଛି, ଆମେ ଚାହୁଁଛୁ ଚାଷୀଠୁ ସୋର୍ସିଂ କରି ଠିକ୍ ଦାମରେ ଆଟଲିଷ୍ଟ ଲୋକଙ୍କୁ ଯୋଗାଇ ଦେବା ପାଇଁ।
ଗୋଟାଏ କନଜ୍ୟୁମର ଭାବରେ ସିଏ ତାର ପଡ଼ୋଶୀ ଯେଉଁ କିରାନା ଦୋକାନ ଥାଏ, ସେଠି ତାକୁ ଗଲେ ଗୋଟେ ରେକଗ୍ନିସନ୍ ମିଳେ, କାରଣ ଅମୁକ ବାବୁ ଆସିଛନ୍ତି, ତାଙ୍କୁ ଟିକେ ସ୍ପେଶାଲ ପ୍ରାଇସିଂ ବି ମିଳେ, ବାକି ଖାତା ବି ସେଠି ଚାଲେ। ଏସବୁ ସୁଯୋଗ ସ୍ମାର୍ଟ ବଜାରରେ କି ଆପଣ ଅନ୍ୟ ଭ୍ୟାଲ୍ୟୁ ଫର୍ମାଟ୍ରେ ନାହିଁ। ତେଣୁ ତାର ସବଷ୍ଟିଟ୍ୟୁଟ୍ ଭାବରେ ଆପଣ କ'ଣ ଦେଉଛନ୍ତି ସେ କଷ୍ଟମରଟା ଆପଣଙ୍କ ପାଖକୁ ଆସିବ?
ବଡ଼ ଦୋକାନ ଆମର ଏଗୁଡ଼ା ଯେଉଁ ହେଇଛି ମଡ଼ର୍ଣ୍ଣ ଟ୍ରେଡ୍, ଆପଣଙ୍କର ସ୍ମାର୍ଟ ବଜାର କୁହନ୍ତୁ କି ଛୋଟ ଦୋକାନ ସ୍ମାର୍ଟ ପଏଣ୍ଟ ଦେଖନ୍ତୁ, ଯେହେତୁ ଆମର ସୋର୍ସିଂ ଆବିଲିଟି ବଡ଼ ଅଛି, ସପ୍ଲାଇ ଚେନ୍ ନେଟୱାର୍କ ଅଛି, even technology driven product freshness, ତ ସବୁ ଜିନିଷ ଆପଣ ଯେଉଁ ରେଟ୍ରେ ଆପଣ ଭେଣ୍ଡରଠୁ ପାଇପାରିବେ, ଟର୍ମସ୍ ଅଫ୍ ଟ୍ରେଡ୍, ତ ଆମେ ନିଶ୍ଚୟ ଟିକେ ଶସ୍ତାରେ ପାଇପାରିବୁ। କାରଣ ଆପଣ ସାରା ଭାରତରେ ଆପଣ ଆଜିକା ଦିନରେ ଆପଣ ଗ୍ରସରୀ ବିଜନେସ୍ରେ 3400 ଦୋକାନ ପ୍ରାୟ ଅଛି। ହଁ, ତ ସେଇ ଦୋକାନରେ ଆକ୍ଚୁଆଲି ଆପଣ ଯାହା ରିକ୍ୱାରମେଣ୍ଟ, ସେ ଅନୁସାରେ ଆପଣ ହିନ୍ଦୁସ୍ତାନ ୟୁନିଲିଭର ହଉ, ITC ହଉ କି ଯେକୌଣସି ଭେଣ୍ଡର ହଉ, ଯେହେତୁ ବଲ୍କ ବାଇଙ୍ଗ ହେଉଛି, ଆପଣ ଶସ୍ତାରେ ପାଇପାରିବେ। ତାକୁ କହି ଗୁଡ଼ିଏ ସ୍ପେଶାଲ ଅଫର୍ ବି ନେଇପାରିବେ। ତ ଯେଉଁଟା ଆମେ କନଜ୍ୟୁମରକୁ ଆମେ ପାସ୍ କରୁ ସେଇଟା।
ଶସ୍ତା ଦେବା ପାଇଁ ସେମାନେ କ୍ୱାଲିଟିରେ କମ୍ପ୍ରମାଇଜ କରନ୍ତିନି ତ? ସେକେଣ୍ଡ କ୍ୱାଲିଟି ମାଲ ବନାନ୍ତି ତ?
ନାଇଁ, ଆମର ସବୁ ଜିନିଷର ଗୁଣବତ୍ତା ମାନେ କ୍ୱାଲିଟି ଚେକ୍ କରିବା ପାଇଁ ପୁରା ଡେଡିକେଟେଡ୍ ଟିମ୍ ରହିଛି। ତ କୌଣସି ଜିନିଷ କ୍ୱାଲିଟି ଠିକ୍ ନଥିଲେ ଆମ ମାନେ ସପ୍ଲାଇ ଚେନ୍ କି ନେଟୱାର୍କିଂରେ ଆସିପାରିବନି, ସେଇଟା ହେଉଛି ଗୋଟେ ଗ୍ୟାରେଣ୍ଟି। ଦ୍ୱିତୀୟ ଜିନିଷ ହେଉଛି ଆପଣ ଗୋଟେ ଷ୍ଟୋରରେ ଆପଣ ଗୋଟେ ଛାତ ତଳେ ସବୁ ଜିନିଷ ପାଇପାରିବେ, ସେଇଟା ବଡ଼ ଜିନିଷ। ତାପରେ ଅର୍ଗାନାଇଜଡ ୱେରେ ଆପଣ ନିଜେ ସେଲ୍ଫ ସପିଂ, ଆମେ ଦୋକାନ ଗଲେ ପିଲାଦିନେ ମନେ ଥିବ ଆମେ ଗୋଟେ ଛିଡ଼ା ହଉ, ଗୋଟେ ଚିଟ୍ ବି ନେଇ ଘରୁ ନେଇ ଯାଉଥିଲେ।
ଠିଆ ହେବାକୁ ପଡ଼ିବ, ଏଇଟା ଦେହରେ ସେଇଟା ତିଆରି କରିକା।
ତ ଏଠି ଆପଣ ନିଜେ, ଆମେ ଏମିତି କରୁଛେ, ଲୋକ ଚାଲୁ ଚାଲୁ ତାକୁ ଯାହା ମନେ ପଡ଼ିଲା ଏଇଟା ନେଇଗଲା।
ମନେ ପଡ଼ିଗଲା ଏଇଟା ନେବାର ଅଛି।
ଆଉ ଦ୍ୱିତୀୟ ଜିନିଷ, ଆଗରୁ କ'ଣ ପୁରୁଷମାନେ ଯାଇ ମୋଷ୍ଟଲି ସପିଂ କରୁଥିଲେ। ଆଜିକାଲି କ'ଣ ସମସ୍ତେ ମାନେ ସ୍ତ୍ରୀ ଲୋକ, ମହିଳାମାନେ ବି ଯାଇ, ଆମେ ବରଂ ତାଙ୍କ ସାଙ୍ଗେ ସପୋର୍ଟ କରୁଛେ, ଯାଇକିନା ଆଟଲିଷ୍ଟ କିଣନ୍ତୁ। ତ ଏସବୁ ଜିନିଷ ଆପଣଙ୍କର ଆଡ଼ଭାଣ୍ଟେଜ ରହିଛି। ନେକ୍ସଟ ହେଉଛି ଆପଣଙ୍କର ଯେଉଁ କହିଲି ପ୍ରଥମେ, ଯାହା ଆକ୍ଚୁଆଲି ଆପଣଙ୍କର ବମ୍ବେ, ଦିଲ୍ଲୀରେ ବି ଆରମ୍ଭ ହେଲା, ସେ ଜିନିଷ ଆପଣଙ୍କର ସପ୍ଲାଇ ଚେନ୍ ନେଟୱାର୍କରେ ରିମୋଟେଷ୍ଟ ପ୍ଲେସ୍କୁ ବହୁତ ଶୀଘ୍ର ପହଞ୍ଚାଇ ପାରିବ।
ପହଞ୍ଚି ପାରୁଛି
ତାପରେ ଲାଷ୍ଟ ଜିନିଷ ହେଲା ଆପଣଙ୍କର ମାନେ ଭାଲ୍ୟୁ ପ୍ରଡ଼କ୍ଟ, ମାନେ ଯେଉଁଟା ଆପଣ କୁହନ୍ତି ଇକୋନୋମି ପ୍ରଡ଼କ୍ଟରୁ ପ୍ରିମିୟମ୍ ପ୍ରଡ଼କ୍ଟ, ସବୁ ଜିନିଷ ଗୋଟେ ଛାତରେ ମିଳିପାରିବ।
ମିଳିପାରୁଛି।
ଯେଉଁଟା ସବୁ ଜାଗାରେ ଡିଫିକଲ୍ଟ ଆକ୍ଚୁଆଲି। ଏଠି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯାହା ଜିନିଷ ଚାହିଁବେ, ଗୋଟେ ଛାତ ତଳେ ସବୁ ମିଳିପାରିବ।
ଯେ ଆପଣ କ୍ୱାଲିଟି ଦେଉଛନ୍ତି, ଭ୍ୟାଲ୍ୟୁ ଫର୍ ମନି ଦେଉଛନ୍ତି, ଶସ୍ତାରେ ବି ଦେଉଛନ୍ତି, ଆପଣଙ୍କ ପ୍ରଫିଟ୍ ଉପରେ ତାର ଇମ୍ପାକ୍ଟ ପଡ଼େ କି? ଆପଣଙ୍କ ପ୍ରଫିଟ୍ କମିଯାଏ?
ନା, ଆକ୍ଚୁଆଲି ଏଥିରେ ପ୍ରଫିଟ୍ ଉପରେ ପଡ଼େନି। କାହିଁକି ଆମେ ଯାହା ପାସ୍ ଅନ୍ କରୁଛୁ କି ଯାହା ଦେଉଛୁ, ସେଗୁଡ଼ା ହେଉଛି ଆପଣଙ୍କୁ ଆମର ଯେହେତୁ ବଲ୍କ ବାଇଙ୍ଗ ହେଉଛି, ଆମେ ସେ ଅନୁସାରେ ଡାଇରେକ୍ଟଲି ଭେଣ୍ଡର ସାଙ୍ଗରେ ନେଗୋସିଏଟ୍ କରି ଆଣୁଛୁ। ଆଉ ଗୁଡ଼ିଏ ଭେଣ୍ଡର ବି ନୂଆ ପ୍ରଡ଼କ୍ଟ ଲଞ୍ଚ କଲେ ସେମାନେ ଆମ ଥ୍ରୁରେ ଆମ ଜରିଆରେ ଆସୁଛନ୍ତି, କାରଣ ଆମ ଗୋଟେ ଦୋକାନକୁ ଏକା ସାଙ୍ଗରେ ଏତେ ଗୁଡ଼ିଏ କଷ୍ଟମର ଆସୁଛନ୍ତି। ତ ଏଗୁଡ଼ାର ସବୁ ବେନିଫିଟ୍ ପାଇଁ ଆମେ ଦେଇପାରୁଛୁ।
ଭଲ୍ୟୁମଟା ବି ବହୁତ ହେଲ୍ପ କରୁଛି ଆପଣଙ୍କୁ।
ଭଲ୍ୟୁମ୍।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ସାରା ଭାରତ ବର୍ଷ ଦେଖୁଛନ୍ତି as the CEO of the company, ଆପଣଙ୍କର consumer behaviour Odisha vis-a-vis rest of India କେମିତି ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କୁ ତ ଯେହେତୁ ମାନେ ନିଜ ମାନେ ଏଇଟା ଭିଟାମାଟି, ମୁଁ କହିପାରିବି କି ସାରା ଭାରତରେ ପ୍ରଥମେ ହେଉଛି ପ୍ରଫିଟେବୁଲ୍ ଷ୍ଟେଟ୍ ଯଦି କିଏ ହେବ, ଓଡ଼ିଶା ହିଁ ହେଇଥିଲା। କାହିଁକି? କଷ୍ଟ ଷ୍ଟ୍ରକ୍ଚର ତ ଅଲଗା ଜିନିଷ, ଆପଣଙ୍କ ରେଣ୍ଟଠୁ ଆରମ୍ଭ କରି, ମାନେ ଇଲେକ୍ଟ୍ରିଠୁ ଆରମ୍ଭ କରି, ମ୍ୟାନ୍ ପାୱାର ସବୁ ଜିନିଷ ଛାଡ଼ି ଦିଅନ୍ତୁ, କନଜମ୍ପସନ୍ ଗ୍ରସରୀରେ ଆପଣ ବମ୍ବେ, ଦିଲ୍ଲୀ, ଭୁବନେଶ୍ୱର ଆ ଭିତରେ ଫରକ ରହିବନି। ଖାଇବା ଲୋକ ତ ଯାହା ଆପଣ ବିସ୍କିଟ୍ ଖାଇଲେ କି ଭାତ ଡାଲି ଖାଇଲେ, ସେଠି ବି ଯାହା ଲୋକ ଖାଉଛି, ସେଠି ବି କମନ୍ ମ୍ୟାନ୍ ଅଛନ୍ତି, ଏଠି ବି କମନ୍ ମ୍ୟାନ୍।
ଖାଇବେ।
ତ ତା ଭିତରେ ପରଚେଜିଂ ପାୱାରରେ ବେଶୀ କିଛି ଡିଫରେନ୍ସ ଆସୁନି।
ହୁଁ ହୁଁ
ଆସୁଛି କେଉଁଠି? ଯେଉଁଠି ଆମେ ହେଉଛୁ ଗ୍ରସରୀ ବିଜନେସ୍। ହୟତ ଯେଉଁଟା ଆପଣଙ୍କର ଫ୍ୟାସନ୍ ଲାଇଫଷ୍ଟାଇଲ୍ ବିଜନେସ୍, ତା ଦେହରେ ପ୍ରିମିୟମାଇଜେସନର ଡିଫରେନ୍ସ ଆସିଥିବ।
ହୁଁ ହୁଁ
ଏଠି କିନ୍ତୁ ମୋତେ ଲାଗୁନି ଯେ ଗୋଟେ କଷ୍ଟମର ମନ୍ଥଲି ବାସ୍କେଟରେ ଡିଫରେନ୍ସ ଅଛି କିଛି।
କିନ୍ତୁ ଆପଣଙ୍କ ସ୍ମାର୍ଟ ବଜାରରେ ବୋଧେ କ୍ଲୋଦିଂସ୍ ବି ରଖାଯାଉଛି?
ହଁ, ଏବେ ଆମେ ଯେଉଁଗୁଡ଼ା ରଖୁଛୁ ମେନଲି ଭାଲ୍ୟୁ ଗ୍ରୋସରୀ ଯାହା। ଆପଣ ବର୍ତ୍ତମାନ ତ ସ୍ମାର୍ଟ ବଜାର ଗଲେ ଆପଣ କୋର୍ ଗ୍ରୋସରୀ ଛଡ଼ା କପଡ଼ା ଯାହା ବେସିକ୍ କପଡ଼ା ଯାହା ବି ଚାହିଁବେ, ଡେଲି ୟୁଜେବୁଲ୍ ହଉ, ସବୁ ମିଳୁଛି। ଆଉ ତା ଛଡ଼ା ବି ଆପଣଙ୍କ ଜେନେରାଲ ମର୍ଚାଣ୍ଡାଇଜିଂର ସବୁ ଜିନିଷ ଆପଣ ମିଳୁଛି। ତ ଗୋଟେ ଛାତ ତଳେ ଆପଣଙ୍କର ଯାହା ବି କନଜମ୍ପସନ୍ ରିକ୍ୱାରମେଣ୍ଟ, ସବୁ ଜିନିଷ ଆମ ଦୋକାନରେ ମିଳୁଛି।
ଓଡ଼ିଶାରେ ଯେତିକି ଗ୍ରୋସରୀ କନଜମ୍ପସନ୍ ହେଉଛି ବା ଯେତିକି କନଜ୍ୟୁମର ଅଛନ୍ତି, ଗ୍ରୋସରୀ କନଜ୍ୟୁମର ଅଛନ୍ତି, କେତେ ପରସେଣ୍ଟ ଲୋକ ଆପଣଙ୍କର ବର୍ତ୍ତମାନ କନଜ୍ୟୁମର?
ଦେଖନ୍ତୁ, ଆଜିକା ଦିନରେ ମଡ଼ର୍ଣ୍ଣ ଟ୍ରେଡ୍ ଦେଖିଲେ ଆମ ଛଡ଼ା ତ ଆଉ କେହି ନାହାନ୍ତି ଆକ୍ଚୁଆଲି।
Competition କେହି ନାହାନ୍ତି।
କମ୍ପିଟିସନ୍ ନ୍ୟାସନାଲ ଲେଭେଲରେ ନାହାନ୍ତି।
ଏକଦମ ସିଙ୍ଗଲ ତ ମନୋପୋଲି ଆପଣ କରିପାରିବେ ଚାହିଁଲେ।
ମନୋପୋଲି ମାନେ ଆମେ କହୁନୁ, ମାର୍କେଟ ସାଇଜ୍ ଏତେ ବଡ଼, ତ ଯିଏ ଆସିଲେ ବି ସବୁ ଜାଗାରେ ଆମର ତ ନେଟୱାର୍କ ନାହିଁ, ତ ସ୍କୋପ୍ ଫର୍ ଏକ୍ଜିଷ୍ଟେନ୍ସ।
ହୁଁ ହୁଁ
କିନ୍ତୁ ଆଜିକା ଦିନରେ ମାନେ କଷ୍ଟମର୍ସ ମାନେ ଖାଲି ରିଲାଏନ୍ସ ଆମ ବିଜନେସ୍ ନୁହେଁ, ଗ୍ରସରୀ ନୁହେଁ, ଯାହା ବି ବିଜନେସ୍ ଚାଲିଛି ସମସ୍ତେ ଭଲ କରୁଛନ୍ତି। ମାନେ ଜିଓଠୁ ଆରମ୍ଭ କରି ରିଟେଲଠୁ ଆରମ୍ଭ କରି ସବୁ business।
Reliance ସମସ୍ତେ ଭଲ କରୁଛନ୍ତି।
ସବୁ ସମସ୍ତେ ଭଲ
କିନ୍ତୁ ଆପଣଙ୍କର ସ୍ମାର୍ଟ ବଜାର ପର ସେ ତାର କମ୍ପିଟିସନ୍, ନିୟର କମ୍ପିଟିସନ୍ କି କ୍ଲୋଜ୍ କମ୍ପିଟିସନ୍ କିଏ ଅଛନ୍ତି ଓଡ଼ିଶାରେ କି ଭାରତ ବର୍ଷରେ? ଯେମିତି ଅଲଗା ଜାଗାରେ ଆପଣଙ୍କର ଡିମାର୍ଟ ଭଳି ଫର୍ମାଟ୍ ଅଛି।
ଜୋଗ୍ରାଫି ୱାଇଜ୍ ଅଛନ୍ତି। ଆପଣ ଯଦି ଦେଖିବେ, ଧରନ୍ତୁ ବମ୍ବେ କି ମହାରାଷ୍ଟ୍ରରେ ଡିମାର୍ଟ ଅଛି।
ବ୍ଲିଙ୍କିଟ୍ ହେଲା କି ବିଗ୍ ବାସ୍କେଟ୍ ହେଲା କି ଅନ୍ୟମାନେ ଯେଉଁମାନେ ଗ୍ରୋସରୀରେ ଅଛନ୍ତି, ସେମାନେ ଆପଣଙ୍କର ବିଜନେସକୁ କିଭଳି ଭାବରେ ଆଫେକ୍ଟ କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ କୋଭିଡ଼ ହେଲା 2020 ମସିହାରେ, ମୁଁ ବି ସେତେବେଳେ ବମ୍ବେରୁ ଚାଲି ଆସିଥିଲି ଘରେ ଏଠି ରହିବା ପାଇଁ। ସେତିକିବେଳେ ଆମେ ଜିଓମାର୍ଟ ଆରମ୍ଭ କରିଥିଲୁ। ତ ଜିଓମାର୍ଟ ପ୍ରଥମେ ମୋ ଜାଣିବାରେ ବୋଧେ ଆମେ ଇ କମର୍ସ ଅନଲାଇନ୍ ପ୍ରଥମେ ହୋମ୍ ଡେଲିଭରି ଆମ ଷ୍ଟୋରରୁ ନେଇ କରିଥିଲୁ।
ସେତେବେଳେ ଆରମ୍ଭ
ଆମେ ବି ଏନକରେଜ୍ କରୁଥିଲୁ, ଆପଣମାନେ ଆପଣଙ୍କର ଯେହେତୁ ଆସିପାରିବେନି, ହ୍ୱାଟ୍ସଆପ୍ କରିଦିଅନ୍ତୁ। ଷ୍ଟୋର ମ୍ୟାନେଜର ମାନେ ନିଜର କରିଥିଲେ। ସେତେବେଳେ ଆମ ପିଲାମାନେ ଯାଉଥିଲେ, ପୋଲିସଠୁ ବି ମାଡ଼ ଖାଇଛନ୍ତି।
ମୋର ବି ସେ ଅନୁଭୂତି ଅଛି, ମୁଁ ମଗେଇଥିଲି।
ସେସବୁ ଫେଜ୍ ଦେଇ ଆସିଛୁ। ଆସିଲା ପରେ ଏଇଟା ଗୋଟେ ଆମର ଗୋଟେ ବିଜନେସ୍ ଥିଲା। କିନ୍ତୁ ଯେହେତୁ ବିଜନେସ୍ ବଢ଼ୁଛି, ଆଜିକାଲି ଜେନ୍ ଜି, ନ୍ୟୁ ଜେନେରେସନ୍ ପିଲାମାନେ ବିଭିନ୍ନ ମାର୍କେଟରେ ଆଜିକାଲି ଯେଉଁ 10 ମିନିଟ୍ସ ଡେଲିଭରି ଏସବୁ ହେଇ କିଛି କିଛି ଜିନିଷ ନେଉଛନ୍ତି, ତ ଆମେ ବି ସେ ସେଗମେଣ୍ଟର ବିଜନେସ୍କୁ କରିବା ପାଇଁ ଆମେ ଜିଓମାର୍ଟ ବଢ଼େଇ ଚାଲିଲୁ। ଏବେ ସେଟାକୁ କ୍ୱିକ୍ କମର୍ସ ବୋଲି ଆମେ ବ୍ରାଣ୍ଡିଂ କରିଛୁ, ଯେଉଁଟାକି ସାରା ଭାରତରେ ଆମର ସବୁଆଡ଼େ ହେଇଗଲାଣି। ଓଡ଼ିଶାରେ ବି ଆମର ମାନେ ବୋଧେ ମୋତେ ଲାଗୁଛି ଟପ୍ 10 ଟାଉନ୍ସ ଭିତରେ ଇଭିନ୍ ଓଡ଼ିଶା ଫିଚର୍ କରୁଛି। ଏଠି ବି କଷ୍ଟମର ମାନେ ବହୁତ ମାନେ ଭଲ ପାଉଛନ୍ତି। ଆଉ ଡେଲିଭରି ଆପଣ ପ୍ରଥମେ ଡେଫିନେଟଲି ସମୟ ଲାଗୁଥିଲା, କିନ୍ତୁ ଏବେ 30 ମିନିଟ୍ ଭିତରେ ସବୁ ଜିନିଷ ଡେଲିଭରି।
ଆଚ୍ଛା, ତାହେଲେ ଆପଣଙ୍କର ଅନଲାଇନରେ ଯେଉଁ ଗ୍ରୋସରୀ ଆଉ ଅଫଲାଇନରେ ଯେଉଁ ଗ୍ରୋସରୀ ଅଛି, କେଉଁଟା ପରସେଣ୍ଟେଜ ୱାଇଜ୍ ଅଧିକା, ଭଲ୍ୟୁମ୍ ୱାଇଜ୍ ଅଧିକା?
ତ ଭଲ୍ୟୁମ୍ ୱାଇଜ୍ ଡେଫିନେଟଲି ଯେଉଁଗୁଡ଼ା ଅଫଲାଇନ୍ ମାନେ ଦୋକାନରେ ଅଛି, ତ ତାର ଭଲ୍ୟୁମ୍ ବହୁତ ଅଧିକା, କାରଣ କଷ୍ଟମର୍ସ ଆସିଲେ ତ ଗୁଡ଼ିଏ ଜିନିଷ କିଣିପାରିବ। ତା ଛଡ଼ା 133ଟା ଦୋକାନ ରହିଛି, ବଡ଼ ଦୋକାନ ତା ଦେହରୁ ଆରାଉଣ୍ଡ 42ଟା ଖଣ୍ଡେ ଅଛି। ଆଉ ଗୋଟେ ପ୍ରିମିୟମ୍ ଦୋକାନ ଗୋପବନ୍ଧୁ ଛକରେ ଯେମିତି ଦେଖିଥିବେ ଆପଣଙ୍କର ସିଗ୍ନେଚର, ଆମେ ସବୁ ପ୍ରଥମେ ସେଟା ରିଲାଏନ୍ସ ଫ୍ରେଶ୍ ଥିଲା, ଏବେ ସିଗ୍ନେଚର କରିଦେଲୁଣି।
ସିଗ୍ନେଚର।
ତ ତା ଦେହରେ ପ୍ରିମିୟମ୍ ଆଇଟମ୍ କିଛି ଆପଣ ଯେଉଁଟା ବାହାରେ ପାଉଥିବେ, ଇମ୍ପୋର୍ଟେଡ୍ ଚକୋଲେଟ୍ସଠୁ ଆରମ୍ଭ କରି ସବୁ ଜିନିଷ ମିଳିବ।
ସେଗୁଡ଼ିକ ଆଭେଲେବଲ୍ ଅଛି।
ସେଇଟା ଗୋଟେ ତା ଦେହରୁ 10ଟା ଅଛି। ତା ଛଡ଼ା ଆରାଉଣ୍ଡ 81 ସ୍ମାର୍ଟ ପଏଣ୍ଟ ଯେଉଁଗୁଡ଼ା ସବୁ ସାରା ଓଡ଼ିଶା ସାରା ରହିଛି। ତ ଏଇସବୁ ଜିନିଷରେ ଯାହା ଆପଣ ପାଉଛନ୍ତି, ଆର କଣ୍ଟ୍ରିବ୍ୟୁସନ୍ସ ଆଜିକା ଦିନରେ ଯଦି ଦେଖିବେ, ବର୍ତ୍ତମାନ ବି ଆରାଉଣ୍ଡ 90% ଖଣ୍ଡେ ସବୁ ମ୍ୟାକ୍ସ ସେଲ୍ ହେଉଛି ଦୋକାନରୁ। 10% ଖଣ୍ଡେ ଆକ୍ଚୁଆଲି ଆପଣଙ୍କର ଅନଲାଇନରେ ହେଉଛି। ଷ୍ଟୋର୍ ୱାଇଜ୍ ଅଲଗା ଅଲଗା ରହୁଛି, ମୁଁ ପୁରା ଏଣ୍ଟାୟାର ବିଜନେସ୍ ୱାଇଜ୍ କହୁଛି।
ଆଉ ଗୋଟେ କଥା ଦେଖାଯାଏ, ଆପଣ ସବୁବେଳେ ସ୍ମାର୍ଟ ବଜାରରେ ବିଭିନ୍ନ ରାଜ୍ୟରେ ତାଙ୍କର ଯେଉଁ ଆଞ୍ଚଳିକ ଯେଉଁ ପ୍ରସିଦ୍ଧ ପର୍ବପର୍ବାଣୀ ରହିଛି, ସେଥିରେ ଯୋଡ଼ି ହେବାକୁ ଚେଷ୍ଟା କରନ୍ତି ବା ଆପଣଙ୍କର ସ୍ଲୋଗାନ ଥାଏ ଯେ ଆମେ emotionally connected with the consumers. So ଇଏ କ'ଣ ବାସ୍ତବିକ ଭାବରେ ଆପଣ ଇମୋସନାଲି କନେକ୍ଟେଡ୍ ନା ଇଏ ଗୋଟିଏ ବ୍ୟବସାୟିକ ସ୍ଲୋଗାନ ଆଉ ବିଜନେସକୁ ପ୍ରମୋଟ କରିବାର ଇଚ୍ଛା?
ନା, ଏଇଟା ଆକ୍ଚୁଆଲି ଆପଣ ଯାହା କହିଲେ, ଏଇଟା ହେଉଛି ବାସ୍ତବିକ ଭାବରେ ଆନ୍ତରିକତାର ସହ ଆମେ ଏଇଟା କରୁଛୁ। ଆମେ ଆକ୍ଚୁଆଲି ଯାହା ଆମର ପ୍ରତି ଦୋକାନ ଆମେ ଚାହୁଁ, ଏଇଟା ହେଉଛି ଏ କମ୍ୟୁନିଟିର ଦୋକାନ, ଏଇଟା ରିଲାଏନ୍ସ ଦୋକାନ ଆମେ କହିବାକୁ ଚାହୁଁନୁ। କମ୍ୟୁନିଟିର ଦୋକାନ ଯେତେବେଳେ ହେବ, ଯେତେବେଳେ ସମସ୍ତେ ଫିଲ୍ କରିବେ କି ଏଇ ଦୋକାନରେ ଆମେ ସବୁ ଜିନିଷ ମିଳୁଛି, ଠିକ୍ ଦାମରେ ମିଳୁଛି, ସବୁ ସମୟରେ ମିଳୁଛି। ବଡ଼ ଜିନିଷ ହେଉଛି ରିପ୍ଲେନିସମେଣ୍ଟ, ମାନେ ସେ ବି ଅଟୋମେସନ୍ ନହେଲେ ହେଇପାରିବନି। ଆଜି ଆସିଲା ଜିନିଷ ସରିଗଲା, କାଲି ନାହିଁ। ତ ସବୁ ସମୟରେ ମିଳୁଛି, ଭଲ କ୍ୱାଲିଟି ମିଳୁଛି ଆଉ ଠିକ୍ ଦାମରେ ମିଳୁଛି। ଯଦି ସବୁ ଜିନିଷ ଆପଣ କରିପାରିବେ, ତାହେଲେ ହେବ। ତ ତା ପାଇଁ ଆପଣ ସେଲ୍ସ ଖାଲି ତ ଖାଲି ନୁହେଁ କି ବାଇଙ୍ଗ ସାଇକେଲ ନର୍ମାଲ ହେବ। ତ ଆମର ଓଡ଼ିଶା ରାଜ୍ୟ 12 ମାସରେ 13 ପର୍ବ ଆମେ ଯେମିତି କହିବା।
13 ପର୍ବ,
ତ ସବୁବେଳେ ପର୍ବପର୍ବାଣୀ ଯଦି ଆପଣମାନେ ପ୍ରଥମେ ଯେଉଁ କମ୍ୟୁନିଟି ରହୁଛନ୍ତି ତାକୁ ନେଇ ଆପଣ କରିବେ, ତାହେଲେ ଲୋକ ନିଶ୍ଚୟ ଭାବିବେ ସତରେ ଏଇଟା ହେଉଛି ଆମ ଦୋକାନ। ଆମେ ଆଜି ଯଦି ସାବିତ୍ରୀ ବ୍ରତ କରୁଛେ, ତ ଏବେ ଆକ୍ଚୁଆଲି ଓଡ଼ିଶାରେ ଯେଉଁ ସାବିତ୍ରୀ ହେଇଥିଲା, ତ ଆମେ ବୋଧେ ରାଜ ବାନାର୍ଜୀ ସେ ଆସିଲା ପରେ ଯେଉଁ ହିସାବରେ ଡାଇରେକ୍ଟଲି ଇମ୍ପୋର୍ଟ କରି ବାହାରୁ ଟ୍ରକ୍ ଲୋଡ଼, କଣ୍ଟେନର ଲୋଡ଼ ପୁରା ପରିବା ସବୁ ନେଇ ଆସିଲେ, ଫଳମୂଳ କି ଯାହା ହଉ, ଠିକ୍ ଦାମରେ ଆମେ ଦେବା, ଆମର ସବୁ ଗ୍ରାହକ ବନ୍ଧୁକୁ ଠିକ୍ ଜିନିଷ ମିଳୁ, ମହିଳାମାନେ ଆମର ଯେଉଁ ମେନ୍ କଷ୍ଟମର ଖୁସି ହୁଅନ୍ତୁ।
ସବୁ ଦେଇପାରିଲେ।
ଆଉ ଆମେ ଏମିତିଆ ରେସ୍ପନ୍ସ କେବେ ପାଇନଥିଲୁ। ପ୍ରଥମ କଷ୍ଟମର୍ସ ଆମର ଫିଲ୍ କରୁ ଏଇଟା ତାଙ୍କ ନିଜ ଦୋକାନ। ତା ଛଡ଼ା ଆକ୍ଚୁଆଲି ଆମର ଆଉ ଗୋଟେ ରହୁଛି କମ୍ୟୁନିଟି ଏନଗେଜମେଣ୍ଟ ପ୍ରୋଗ୍ରାମ। ମାନେ ଆମର ଯଦି ସେ ପାଖରେ ଗୋଟେ କୋଇ ଅର୍ଫାନେଜ୍ ଅଛି, ତ ଆମେ ବି ଆପଣ ଯଦି ବଡ଼ ଦୋକାନ ଦେଖିବେ, ଆମର ଗୋଟେ ବିନ୍ସ ରହୁଛି, ଆପଣ ଡାଇରେକ୍ଟଲି ତ ଯାଇ କରିବେ। ଆପଣ ଧର କିଛି ପର୍ସନାଲି କଣ୍ଟ୍ରିବ୍ୟୁଟ୍ କରିବାକୁ ପାଉଛନ୍ତି କିଛି ଅର୍ଫାନେଜ୍ ଆକ୍ଟିଭିଟି ପାଇଁ, ତା ଥ୍ରୁରେ ବି ଆପଣ ଦେଇପାରିବେ। ବହୁତ ଲୋକ ସେମାନେ ସବୁ କାମ କରିପାରିବେ, କିନ୍ତୁ ତାଙ୍କୁ ଗୋଟେ ଫୋରମ୍ ଆମେ ପ୍ରୋଭାଇଡ଼ କରୁଛୁ, ଆଟଲିଷ୍ଟ ସେମାନେ କେମିତି ଆସି ଆମ ପାଖରେ ବି କାମ କରନ୍ତୁ କମନ୍ ମ୍ୟାନ୍ ଭଳିଆ। ସେମାନେ ବହୁତ ଖୁସି ହେଉଛନ୍ତି। ବହୁତ ଲୋକ ବି କଥା କହିପାରୁନାହାନ୍ତି, କିନ୍ତୁ ଏଠି କମନ୍ ମ୍ୟାନ୍ ଆପଣ କଷ୍ଟମର୍ସ ମାନେ ଏତେ ଖୁସି ହୁଅନ୍ତି କି ଏମାନଙ୍କୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ଆଉ ଆମେ ବହୁତ ଖୁସି। ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ପର୍ଟିକୁଲାରଲି ବହୁତ ଝିଅ ଯେଉଁମାନେ ମାନେ ଧରନ୍ତୁ ପଢ଼ିପାରିଲେ କି ଆଟଲିଷ୍ଟ ଆମର ତ ମିନିମମ୍ କ୍ଲାସ୍ 10ରେ ଆପଣ ଚାକିରି ପାଇପାରିବେ। ତ ଆପଣ ଏଇଭଳିଆ ଅର୍ଗାନାଇଜ ଏନଭାୟରମେଣ୍ଟରେ କାମ କଲେ ଆପଣ ଏଠି ହାଇଜିନ୍, ଭ୍ୟାଲ୍ୟୁ, ଏଥିକ୍ସ, କ୍ଲିନନେସ୍ ସବୁ ଜିନିଷ ଯାହା ଗୋଟେ ଗରିବ ଘରୁ ଝିଅଟେ ବି ଆସି ଚାକିରି କରି ସେ ଗୁଡ଼େ ଭ୍ୟାଲ୍ୟୁ ନେଇକିନା ଯାଇପାରୁଛି।
ସବୁ ପର୍ବପର୍ବାଣୀକୁ ସ୍ମାର୍ଟ ବଜାରରେ ବା ଅନ୍ୟ ଫର୍ମାଟରେ ବହୁତ ଭଲ ଭାବରେ ପାଳନ କରାଯାଏ। ରଜ ପାଇଁ କ'ଣ ଚାଲିଛି ଓଡ଼ିଶାରେ ସ୍ମାର୍ଟ ବଜାରରେ?
ମାନେ ରଜ ପର୍ବ ଯେଉଁଟା ଆମର ଯେଉଁ 12 ମାସରେ 13 ପର୍ବ କହିଲେ, ତା ଦେହରୁ ଆପଣ ଦଶହରା ହେଲା କି କୁମାର ପୂର୍ଣ୍ଣମୀ ହେଲା କି ସାବିତ୍ରୀ ହେଲା କି ରଜ ହେଲା, ତ ରଜ ସବୁଠୁ ଗୋଟେ ବଡ଼ ପର୍ବ। ତ ଆମେ ଏ ବର୍ଷ ଆକ୍ଚୁଆଲି ଚେଷ୍ଟା କରୁଛନ୍ତି ରାଜ, ତାପରେ ଆମର ଏଠି ଓଡ଼ିଶାରେ ଯିଏ ଅଛନ୍ତି ହେଡ଼୍ ସୁଶୀଲ ବାବୁ, ଯେ ଆକୁ କେମିତି ଗୋଟେ ବଡ଼ ଧରଣର ଆମେ କରିବା। ତ ବଡ଼ ଧରଣ କରିବା ପାଇଁ ଆକ୍ଚୁଆଲି ସବୁ ଭେଣ୍ଡରଙ୍କ ସାଙ୍ଗରେ କଥାବାର୍ତ୍ତା କରି ସ୍ପେଶାଲ ଅଫର୍ ସବୁ ନେଇ ଆସିଛନ୍ତି। ବଢ଼ିଆ ଟ୍ରାକ୍ସନ୍ସ ଅଛି। ତା ସାଙ୍ଗରେ ବାହାରେ ଆପଣ ପିଠାପଣାଠୁ ଆରମ୍ଭ କରି ପାନ ଖାଇବାଠୁ ଆରମ୍ଭ କରି ଭେଣ୍ଡରମାନଙ୍କ ସାଙ୍ଗରେ ବି ଟାଇ ଅପ୍ ହେଇ ସେଗୁଡ଼ା ବି ସବୁ ମିଳୁଛି। ଆଉ ସ୍କୋରରେ ସବୁଦିନ କିଛି ୱିନ୍ ଦି କଣ୍ଟେଷ୍ଟ, ଗୁଡ଼େ କଷ୍ଟମର ଏନଗେଜମେଣ୍ଟ ଆକ୍ଟିଭିଟି ସବୁ ଜୋରସୋରରେ ଚାଲିଛି କି ଆମେ 2007ରୁ ଯଦିଓ ଦୋକାନ ଖୋଲିଥିଲୁ, ଏଭଳିଆ ରଜ ପ୍ରିପେୟାର୍ଡନେସ୍ ଆମେ କେବେ କରିନଥିଲୁ। ଆଉ ଏ ବର୍ଷ ଯାହା 4-5 ଦିନ ଆମେ ଦେଖୁଛୁ, କଷ୍ଟମର ମାନେ ବହୁତ ଭଲ ପାଉଛନ୍ତି ଆଉ ବହୁତ ବଢ଼ିଆ ରେସ୍ପନ୍ସ।
ଦୋଳି ତ ଲାଗିଥିବ ନିଶ୍ଚିତ ଭାବରେ।
ଆପଣ ଯେକୌଣସି ଦୋକାନ ଯିବେ, ଆମର ଆଟଲିଷ୍ଟ ସବୁ ବଡ଼ ଦୋକାନରେ ଦୋଳି ବି ଲାଗିଛି, ପିଠାପଣା ବି ମିଳୁଛି ଆଉ ପାନ ବି ଅଛି। ସବୁ ଜିନିଷ ଆକ୍ଚୁଆଲି ଯାହା ରଜ ଦରକାର ସବୁ ଆମ ବଡ଼ ଦୋକାନରେ ଅଛି।
ବହୁତ ବଢ଼ିଆ କଥା। କେବଳ କ'ଣ ଓଡ଼ିଶାରେ ଏଇଭଳି ପର୍ବପର୍ବାଣୀକୁ ସ୍ମାର୍ଟ ବଜାରରେ ଆପଣ ପାଳନ କରନ୍ତି ନା ଭାରତବର୍ଷର ଅନ୍ୟ ରାଜ୍ୟରେ ବି ପର୍ବପର୍ବାଣୀ ପାଳନ କରନ୍ତି?
ଆମର ସବୁ ରାଜ୍ୟରେ ଯାହା ଆକ୍ଚୁଆଲି ପର୍ବପର୍ବାଣୀ, ଧରନ୍ତୁ ଏବେ କେରଳରେ ହେଇଥିଲା, କେରଳରେ ଆମେ ସେଠି ବି ଓନମ୍ କରୁ। ସେମିତି ଯେକୌଣସି ବି ଇଭିନ୍ ଆନ୍ଧ୍ର ଯେତେ ଏବେ ହାର୍ଭେଷ୍ଟିଂ ଫେଷ୍ଟିଭାଲ ସବୁଆଡ଼େ ସାରା ଭାରତ ସାରା ସବୁ ରାଜ୍ୟରେ ହୁଏ।
ଯେଉଁ ରେଟ୍ରେ ମୁଁ ଚାଉଳ ବା ଅଟା କିଣୁଛି ଭୁବନେଶ୍ୱର ସ୍ମାର୍ଟ ବଜାରରେ, ଦିଲ୍ଲୀରେ କ'ଣ ସେଇ ରେଟ୍, ବମ୍ବେରେ କ'ଣ ସେଇ ରେଟ୍, ନା ସେଠି ଶସ୍ତା ଥାଏ, ଆମେ ଟିକେ ଅଧିକା ଦେଉଛେ କି?
ନାଇଁ ନା, ସେମିତି ନାହିଁ। ଆଟଲିଷ୍ଟ ଆମର ସେଇ ରାଜ୍ୟରେ ଯାହା ରେଟ୍ ମିଳୁଛି, ଆମେ ସବୁଠୁ ଶସ୍ତାରେ। ଆଉ ଆମର ଆକ୍ଚୁଆଲି ଯାହା ଆମେ ରେଟ୍ରେ ପ୍ରୋକ୍ୟୁରମେଣ୍ଟ କରୁଛୁ, ଗୁଡ଼ିଏ ଜିନିଷ ଆପଣ ମାନେ ସପ୍ଲାଇ ଚେନ୍ ନେଟୱାର୍କ ଉପରେ ଡିପେଣ୍ଡ କରୁଛି, ପାଖାପାଖି ସେମ୍ ଏକା ରେଟ୍ ସବୁଆଡ଼େ ଥାଏ।
ମେ ବି ଟ୍ରାନ୍ସପୋର୍ଟ ପାଇଁ ଟିକେ
କୋଉଠି 50 ପଇସା ଟଙ୍କା ଏପଟ ସେପଟ ହେବ, କିନ୍ତୁ ନହେଲେ ମୋଟାମୋଟି ସବୁଆଡ଼େ ସମାନ ରେଟ୍।
ଓଡ଼ିଶାରେ ବି କେତେଟି ଷ୍ଟୋର ଅଛି?
ଓଡ଼ିଶାରେ ଆଜିକା ଦିନରେ 133ଟି ଦୋକାନ ଅଛି, ଯାହାଠାରୁ ଆକ୍ଚୁଆଲି ବଡ଼ ଦୋକାନ ଆକ୍ଚୁଆଲି ଆମର 42ଟା ଅଛି। ଆଉ ଛୋଟ ଦୋକାନ ଯେଉଁଟା ସ୍ମାର୍ଟ ପଏଣ୍ଟ କହୁଛୁ, ସେଥିରୁ ଆପଣଙ୍କର 81ଟା ଅଛି। ଆଉ 10ଟା ଆପଣଙ୍କ ପ୍ରିମିୟମ୍ ଗ୍ରୋସରୀ ଦୋକାନ, ସେ ତାକୁ ଆମେ କହୁଛୁ ସିଗ୍ନେଚର, ଏବେ ତାକୁ ନୂଆ ବ୍ରାଣ୍ଡିଂ ଗୋ ଫ୍ରେଶ୍ କରିବୁ, ସେଗୁଡ଼ା ବି ଅଛି।
କଟକ, ଭୁବନେଶ୍ୱରରେ ବେଶୀ କନସେନ୍ଟ୍ରେସନ୍ ଥିଲା ଭଳି ଲାଗେ। କିନ୍ତୁ ରାଜ୍ୟରେ କେତେଟା ବ୍ଲକ ହେଡ଼କ୍ୱାର୍ଟରକୁ ଆପଣ କଭର କଲେଣି ଆପଣଙ୍କର ଷ୍ଟୋର ମାଧ୍ୟମରେ?
30ଟା ଜିଲ୍ଲାରୁ ଗୋଟେ ଜିଲ୍ଲାକୁ ଛାଡ଼ି ସବୁଆଡ଼େ ଆମର ପ୍ରେଜେନ୍ସ ରହିଛି।
ଆମ ମନରେ ପ୍ରଶ୍ନ ଆସୁଛି, କାମଦେବ ବାବୁ ତ ଓଡ଼ିଶା ଲୋକ ବୋଲିକି ଓଡ଼ିଶାକୁ ଏତେ ଧ୍ୟାନ ଦେଉଛନ୍ତି, ହୁଏତ ଆଗାମୀ ଦିନରେ ଯଦି ତାଙ୍କ ଜାଗାରେ ଆଉ କିଏ ଆସିବେ, ଓଡ଼ିଶା ସେଇ ପ୍ରାୟୋରିଟି ପାଇବ ରିଲାଏନ୍ସର ଫର୍ମାଟ୍ରେ?
ରିଲାଏନ୍ସ ଆଜ୍ଞା, ପ୍ରଥମ ଜିନିଷ ଠିକ୍ ଅଛି, ମୁଁ ଅଛି ଆଉ ମୋର ଗୋଟେ ସ୍ପେଶାଲ ଆକ୍ଚୁଆଲି କନେକ୍ଟ ରହିଛି ଷ୍ଟେଟ୍ ସାଙ୍ଗରେ। ଆଉ ଏଇଟା କର୍ପୋରେଟ୍ ଲେବୁଲରୁ ବି ମୋତେ କୁହାଯାଏ, ଏଇଟା ତୋ ଷ୍ଟେଟ୍ର, ତୁ ତାକୁ ଭଲ କିନା ସବୁଆଡ଼େ ଜଲ୍ଦି ଖୋଲିଦେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଇଟା ହେଉଛି ପ୍ରଫିଟେବୁଲ୍ ଟେରିଟୋରି। ଏଇଟା ହେଉଛି ବିଜନେସ୍ ହେଉଛି, ଆପଣ ଯାହା ବି କହିଲେ ଏଇଟା ହେଉଛି connect with financial viability. ଆଉ ମୁଁ ଯାହା ଦେଖିଛି, ଓଡ଼ିଶାର କଷ୍ଟମର ମାନେ ଯେତେ ଆମକୁ ଭଲ ପାଆନ୍ତି, ଯାହା କଷ୍ଟ ଷ୍ଟ୍ରକ୍ଚର ଆଉ ମ୍ୟାକ୍ସିମମ୍ ପୁରା ଷ୍ଟେଟ୍ ପ୍ରଫିଟେବୁଲ୍, ମ୍ୟାକ୍ସିମମ୍ ଷ୍ଟୋର୍ ବି ପ୍ରଫିଟେବୁଲ୍। ତ ଯିଏ ବି ଆସୁ ମୋ ପରେ, ସେମାନେ ସବୁବେଳେ ଓଡ଼ିଶା ଫୋକସ୍ରେ ରହିବ।
କାମଦେବ ବାବୁ ଖାଲି ବୁଲି ବୁଲି ଭାରତବର୍ଷରେ ଦୋକାନ ଖୋଲନ୍ତି ନା ଆଉ ବ୍ୟକ୍ତିଗତ ଜୀବନରେ କିଛି ଆମୋଦ ପ୍ରମୋଦ ଏ ପ୍ରକାର କିଛି ଉପଭୋଗ କରନ୍ତି ନା କିଛି କରନ୍ତିନି, ଖାଲି ଦୋକାନ ଖୋଲିଥାନ୍ତି ବୋଲି?
ନା, ଦୋକାନ ଖୋଲିବା ଗୋଟେ କାମ, ତାକୁ ମୋତେ କିଛି କରିବାକୁ ପଡ଼େନି। ତାକୁ ଖୋଲିବା ପାଇଁ ଆମର ସବୁ ଷ୍ଟେଟ୍ରେ ଜଣେ ଷ୍ଟେଟ୍ ହେଡ଼୍ ଅଛନ୍ତି। ଆମର ଅଲରେଡ଼ି ସାତଟା ରିଜିଅନ୍ ଅଛି, ରିଜନାଲ୍ ହେଡ଼୍ ଅଛନ୍ତି। ତାପରେ ଆମର ଦୋକାନ ଖୋଲିବା ପାଇଁ ଜାଗା ସର୍ଚ୍ଚ କରିବା ପାଇଁ ଗୋଟେ ଅଲଗା ଟିମ୍ ଅଛି। ତାପରେ କନଷ୍ଟ୍ରକ୍ସନ୍ କରିବା ପାଇଁ ଇଞ୍ଜିନିୟରିଂ ଟିମ୍ ଅଛି। ତ ମୋତେ ଆକ୍ଚୁଆଲି ଷ୍ଟ୍ରାଟେଜିକ୍ ଲେବୁଲରେ କାମ କରିବାକୁ ପଡ଼େ। ଆଉ ଦ୍ୱିତୀୟ ଜିନିଷ, ଓଡ଼ିଶା ପାଇଁ ଆମୋଦ ପ୍ରମୋଦ ପାଇଁ ମୁଁ ପ୍ରତି ସପ୍ତାହରେ ଯେବେଠୁ 2010ରୁ ଗଲିଣି, ମାନେ ପ୍ରତି ଯଦି ଆପଣ ଯେକୌଣସି ଏୟାରଲାଇନ୍ସ ଦେଖିବେ, ମୋ ପାଇଁ ଏଇଟା ଯେମିତି ଆପଣଙ୍କ ଯାଉଛନ୍ତି କମନ୍ ବସ୍ରେ, ସେଇଭଳିଆ ଯିବା ଆସିବା କରେ ପ୍ରତି ସପ୍ତାହରେ।
ଡେଲି ପ୍ୟାସେଞ୍ଜର ଭଳିଆ।
ଡେଲି ପାସେଞ୍ଜର। ପ୍ରତି ଶୁକ୍ରବାର ଦିନ ମୁଁ ଚାଲି ଆସେ ଆଉ ରବିବାର ସନ୍ଧ୍ୟାରେ ଯାଏ। ସୋମବାର ମଙ୍ଗଳବାର ବମ୍ବେରେ କାମ କରେ, ବୁଧବାରଠୁ କୋଉ ନା କୋଉ ରାଜ୍ୟ ଗୋଟେ ଯାଏ।
ଅବସର ସମୟରେ କ'ଣ କରନ୍ତି?
ଅବସର ସମୟରେ ବହୁତ ସମୟରେ ଆମ ଗାଁ ଆଡ଼େ ବୁଲିଗଲେ। ତା ଛଡ଼ା ଅଲଗା ଗୁଡ଼େ ମୋର, ମୁଁ ଯେହେତୁ ବ୍ୟାଙ୍କିଙ୍ଗରୁ ଆସିଛି, ମୋର ବଡ଼ ହବି ଆକ୍ଚୁଆଲି ଥାଏ, ମାନେ ଆପଣ ଷ୍ଟକ୍ ମାର୍କେଟ ହେଲା, ଫିନାନ୍ସିଆଲ ୱାର୍ଲଡ଼ରେ କ'ଣ ହେଉଛି, ତ ସେ ତା ଉପରେ ବି ଗୁଡ଼େ ମୋର ଇନଭଲଭମେଣ୍ଟ ଥାଏ।
ସମାଜ ସେବା ପାଇଁ କ'ଣ କରନ୍ତି?
କମ୍ପାନୀ ଥ୍ରୁରେ ଜରିଆରେ ମୁଁ ଭାବେ ଏଇଟା ଗୋଟେ ଭଗବାନ ମୋତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଆଟଲିଷ୍ଟ ଗୁଡ଼େ ନିଡି ପିଲା କ୍ଲାସ୍ 10, 12 ଯେଉଁମାନେ ଏମିତି ନର୍ମାଲି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବନି, ବାହାରେ ମିଳିବନି, ଆଟଲିଷ୍ଟ ସେମାନଙ୍କୁ ଚାକିରି ଏଠି ଦେବାର ଗୋଟେ ଯେଉଁ ରହିଛି ଆକ୍ଚୁଆଲି ଅପରଚ୍ୟୁନିଟି, ତାକୁ ଆଟଲିଷ୍ଟ ସାରା ଭାରତ ସାରା ଏ ଗୋଟେ ସେବା ଭାବୁଛୁ ଏଇଟା ଗୋଟେ ଦରମା ପାଇବା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ସେବା ବି କମ୍ପାନୀ ଥ୍ରୁରେ କରିପାରୁଛି।
ନିଶ୍ଚିତ ଭାବେ। ଆମେ ଯାହା ଆଲୋଚନା କଲେ ଏଇଠି, ସବୁ କଥାରେ ଥିଲା ଡେଫିନେଟଲି ଭଲ ପ୍ରାଇସ୍ ଦେଉଛେ, ଶସ୍ତାରେ ଦେଉଛେ, ଭଲ ଜିନିଷ ଦେଉଛେ, କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ଦେଉଛେ। ଆପଣଙ୍କର ଫର୍ମାଟ୍ରେ କନଜ୍ୟୁମର ଗ୍ରିଭାନ୍ସକୁ କିଭଳି ଭାବରେ ନିଆଯାଏ ଏବଂ କିଭଳି ଭାବରେ ତାର ସଲ୍ୟୁସନ୍ କରାଯାଏ ଏବଂ ଯେତିକି କମ୍ପ୍ଲେନ୍ ମିଳେ ତାର ସଲ୍ୟୁସନ୍ର ପରସେଣ୍ଟେଜ୍ କେତେ?
ଆଗରୁ ତ ଅଫଲାଇନ୍ ଥିଲାବେଳେ ଆମର ପ୍ରତି ଦୋକାନରେ ଗୋଟେ ଲଗା ହେଇଥାଏ ଯେ ଆପଣଙ୍କର କଷ୍ଟମର୍ସ ଫିଡ଼ବ୍ୟାକ୍ ବୁକ୍, ଆପଣ ନେଇ କମ୍ପ୍ଲେନ୍ ଦେଇପାରିବେ। ତ ସେଇଟା ଆମେ ଲେଖା ହେଲା ବେଳେ ତ ମାନୁଆଲି ହେଉଥିଲା, ଆଟଲିଷ୍ଟ 72 ଆୱାର୍ସ ଭିତରେ ଆଟଲିଷ୍ଟ ତା ରିଜଲ୍ୟୁସନ୍ ହେଉଥିଲା। କିନ୍ତୁ ଏବେ ଆକ୍ଚୁଆଲି ଅନଲାଇନ୍ ହେଇଗଲା ପରେ ଡାଇରେକ୍ଟଲି ତ ସିଇଓ, ଓନର୍ ସମସ୍ତଙ୍କୁ, ଚେୟାରମ୍ୟାନକୁ ବି କଷ୍ଟମର୍ସ କମ୍ପ୍ଲେନ୍ ଦେଇପାରିବେ। ତ ସେଟା ହେଉଛି, ଆଉ ବେଶୀ ଅନଲାଇନ୍ ବିଜନେସ୍ରେ ହେଉଛି, କାରଣ କଷ୍ଟମର୍ସ ଟେକ୍ ସାଭି।
ଅଫଲାଇନ୍ରେ ବେଶୀ ମିଳେ?
ଅଫଲାଇନ୍ରେ ବେଶୀ ହୁଏନି। ଆଉ ଅନଲାଇନ୍ରେ ଯାହା ବି ହୁଏ, ଆସିବାର ମୋତେ ଲାଗୁଛି ଆମେ 6 ଘଣ୍ଟା 7 ଘଣ୍ଟା ଭିତରେ ଆକ୍ଚୁଆଲି ତାକୁ ରିଜଲ୍ଭ କରୁ। ଆଉ ଏଇଟା ବହୁତ ସିରିୟସଲି ନେଉ କମ୍ପାନୀ ହିସାବରେ, ଯେହେତୁ କନଜ୍ୟୁମର ବିଜନେସ୍, କଷ୍ଟମର ସର୍ଭିସ୍ ହେଉଛି କିଙ୍ଗ। ଆଉ ତା ଉପରେ ଯେକୌଣସି ସଂସ୍ଥା ବଢ଼ିବାକୁ ହେଲେ ସବୁବେଳେ ଜାଗୃତ
ତାକୁ ଭଲ ଭାବରେ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ଆପଣ ଜଣେ ଓଡ଼ିଆ ଲୋକ, ଏତେ ବଡ଼ ଜାଗାକୁ ଯାଇଛନ୍ତି, ଏତେ ବଡ଼ ବିଜନେସ୍ର ଏମ୍ପାୟାରକୁ ମ୍ୟାନେଜ୍ କରୁଛନ୍ତି। ଓଡ଼ିଆ ଯୁବକ ଯୁବତୀ ଯେଉଁମାନେ ଅପକମିଂ, ଯେଉଁମାନେ ଆକ୍ଚୁଆଲି ବୃତ୍ତିଗତ ବା କାର୍ଯ୍ୟକ୍ଷେତ୍ରକୁ ଆସିବାକୁ ପାଦ ବଢ଼େଇଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଉପଦେଶ ରହିବ, କ'ଣ ବାର୍ତ୍ତା ରହିବ?
ମୋର ଏତିକି ରହିବ ଯେ ଆପଣ ପାଠ ପଢ଼ିଲା ପର୍ଯ୍ୟନ୍ତ ମନ ଦେଇ ପାଠ ପଢ଼ନ୍ତୁ। ଆଉ ତାପରେ ଜିନିଷ ହେଉଛି ଗୋଟେ ଟିମ୍ ପ୍ଲେୟାର ହିସାବରେ କାମ କରନ୍ତୁ, କାରଣ ଲାଇଫ୍ରେ ଉପରକୁ ଯିବାକୁ ହେଲେ ଏକ୍ସଟ୍ରାଅର୍ଡିନାରୀ ବ୍ରିଲିଆଣ୍ଟ ହେବା ଦରକାର ନାହିଁ। ମେନଲି ଆପଣଙ୍କ value, ethics, honesty, sincerity, hard work, ଏଇସବୁ ବେସିକ୍ ଜିନିଷ। ଆଉ ସମସ୍ତ ସାଙ୍ଗରେ ମିଶି ହମ୍ବୁଲ୍ ହେଇ କାମ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ।
ବହୁତ ବହୁତ ଧନ୍ୟବାଦ କାମଦେବ ବାବୁ। ଆପଣଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କ ମନକୁ ଛୁଇଁବ, ସେଥିରୁ ସେମାନେ ପ୍ରେରଣା ମଧ୍ୟ ପାଇବେ। ଆମ ସହିତ ଆଜି ଯୋଗ ଦେଇ ଏତେ ସମୟ ବିତେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଭଏସ୍ ଆଣ୍ଡ ଭାଇବ୍ସ ତରଫରୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ହିମାଂଶୁ ବାବୁ, ମୋତେ ଏ ସୁଯୋଗ ଦେଇଥିବାରୁ।
Thank you so much.
ଭଗବାନ ଆପଣଙ୍କୁ, ଲର୍ଡ଼ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ।
Thank you so much.
ନମସ୍କାର।